ହ୍ୟାଲୋ, ଆଜି ମୁଁ ପପିତା ମଶୁର ଡାଲିକୁ ନେଇକି ଏକ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ତ ପପିତାକୁ ନେଇକି ଭିନ୍ନ ଧରଣର ବହୁତ ପ୍ରକାର ରେସିପି ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଥରେ ଏହିପରି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ପପିତା ନେଇଯାଇଛି, ଦୁଇଟି ଆଳୁ ନେଇଛି, ମଶୁର ଡାଲି 1 କପ୍ ନେଇଯାଇଛି। ବର୍ତ୍ତମାନ ଆମେ ପପିତା ଆଳୁକୁ ଭଲ ଭାବରେ ଛୋଟ କରି କାଟି ନେଇଛି ଏବଂ ଭଲ ଭାବରେ ମୁଁ ଧୋଇ ନେଇ ଏକ ପ୍ଲେଟ୍କୁ ରଖିନେଇଛି। ବର୍ତ୍ତମାନ ଆମେ ଏକ କୁକର୍ ନେଇଯିବା। କୁକର୍ରେ ମୁଁ ଏଠି କାଟି ରଖିଥିବା ପପିତା ଆଳୁକୁ ଆମେ ଏଡ଼୍ କରିନେବା। ଏଡ଼୍ କରିନେଇ ସେଥିରେ ଆମେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଅନ୍ୟ ଏକ ପାତ୍ରରେ ମଶୁର ଡାଲିକୁ ଦେଇ ଭଲ ଭାବରେ ପାଣି ଦେଇ ଭଲ ଭାବରେ ଧୋଇ ନେବା, ଯାହାଫଳରେ ଆମର ମଶୁର ଡାଲିର ମଇଳା ଅଂଶଟି ବାହାରି ଆସିବ। ବର୍ତ୍ତମାନ ମଶୁର ଡାଲିକୁ ମୁଁ ଗୋଟେ ପାତ୍ରରେ ରଖିନେଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଆମେ ଧୋଇ ନେଇ ତା'ର ମଇଳା ପାଣିକୁ କାଢ଼ି ନେଇ ଭଲ ଭାବରେ ମୁଁ ଧୋଇ ନେଉଛି। ବର୍ତ୍ତମାନ ଆମେ ମଶୁର ଡାଲିକୁ ମୁଁ ଧୋଇ ଆଣି ସେଇ କୁକର୍ରେ ଆଡ଼୍ କରିନେଉଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା ଏବଂ ହାଫ୍ କପ୍ ପାଣି ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିଦେଇ ଆମେ ଗ୍ୟାସ୍ରେ ବସାଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇ ନେବା। ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ବସାଇ ନେବା। ଦେଖନ୍ତୁ, ଆମର ଦୁଇଟି ସିଟି ଆସି ସାରିଲାଣି। ମୁଁ ଗ୍ୟାସ୍ କାଢ଼ି ନେଉଛି। ବର୍ତ୍ତମାନ ଆମେ ଦେଖନ୍ତୁ, ପପିତା ଆଳୁଟି ଭଲ ଭାବରେ ସିଝିଯାଇଛି, ଡାଲି ମଧ୍ୟ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଏହି ପପିତା ଆଳୁକୁ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏଇଠି ମୁଁ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ ପକାଇ ଭଲ ଭାବରେ ଭାଜି ନେଉଛି ଏବଂ କଟା ପିଆଜ ପକାଇ ମୁଁ ତାକୁ ଭାଜି ନେଉଛି। ପିଆଜ ଟିକେ ହେବା ଭିତରେ ମୁଁ ଏପଟେ 10ରୁ 12ଟି ରସୁଣ କୋଲାକୁ ଦର ଛେଚା କରି ନେଉଛି। ପୁରା ଭଲ ଭାବରେ ଫାଇନ୍ କରିକିବେନି, ଦରକୁଟା କରିବେ। ବର୍ତ୍ତମାନ ଆମର ରସୁଣ ବି ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ, ପିଆଜଟି ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ କୁଟା ହେଇଥିବା ରସୁଣକୁ ପକାଇ ନେବା। ରସୁଣକୁ ପକାଇ ଭଲ ଭାବରେ ଆମେ ଭାଜି ନେବା। ରସୁଣଟି ଭଲ ଭାବରେ ଭାଜି ହେଇ ଆସିଲେ କାଟି ରଖିଥିବା ଆମେ ଟମାଟରକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଆମେ ବର୍ତ୍ତମାନ ଟମାଟର ପକାଇଛେ, ସେଥିପାଇଁ ଆମେ 1/4 ଚାମଚ ଲୁଣ ପକାଇ ନେବା। ଆଗରୁ ମଧ୍ୟ ଆମେ ପପିତାରେ ଲୁଣ ପକାଇଥିଲେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ମିକ୍ସ କରିନେଇ ଆମେ କିଛି ସମୟ ଢାଙ୍କି ନେବା, ଯାହାଫଳରେ ଆମର ଟମାଟରଟି ଭଲ ଭାବରେ ସଫ୍ଟ ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଟମାଟରଟି ବି ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ମସଲାଟି ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ଆମେ ଏହି ସମୟରେ କିଛି ଶୁଖିଲା ମସଲା ଆଡ଼୍ କରିବା, ଯେପରି ଧନିଆ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ 1/4 ଚାମଚ ହଳଦୀ। ଏସବୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ଏହି ସମୟରେ ଆମେ ଆଞ୍ଚଟିକୁ ପୁରାପୁରି ସିମ୍ରେ ରଖିବା, ନହେଲେ ମସଲାଟି ଜଳିଯିବ। ବର୍ତ୍ତମାନ ଆମର ମସଲାଟି ବି କଷି ହେଇ ଆସିଲାଣି। ଏହି ସମୟରେ ଆମେ ସିଝା ହୋଇଥିବା ପପିତା ଆଳୁ ମଶୁର ଡାଲିକୁ ଆମେ ଏଥିରେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ତାକୁ ମିକ୍ସ କରିନେବା, ଚଲେଇ ନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ବସାଇ ନେବା, ଯେମିତି ସବୁ ମସଲା ଯେମିତି ଆମର ପପିତା ସାଙ୍ଗରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ଗରମ ମସଲା ଆଡ଼୍ କରିନେବା। ଶେଷରେ ଆମେ ଗରମ ମସଲା ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଆଞ୍ଚଟିକୁ କମ୍ରେ ରଖିବା। ଭଲ ଭାବରେ ମିକ୍ସ ହେଲା ପରେ ଶେଷରେ ଆମେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ଆଞ୍ଚଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପପିତା ମଶୁର ଡାଲି ତରକାରୀ। ଏହିପରି ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇ ଶୀତ ଦିନରେ ତ ସବୁ ପ୍ରକାର ପରିବା ମିଳୁଥାଏ, କିନ୍ତୁ ଶୀତ ଦିନ ସବୁ ପରିବା ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ କରିକି ଦେଖନ୍ତୁ ଏଇ ଷ୍ଟାଇଲରେ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। Bye bye.